ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ବିନା ଘର୍ଷଣରେ ସୁନା କେବେ ଚକଚକ କରେନି, ବିନା ସଂଘର୍ଷରେ ମଣିଷ କେବେ ମହାନ ହୁଏନି। ଯଦି ଆଜି ଆପଣଙ୍କୁ ସଂଘର୍ଷ କରିବାକୁ ପଡ଼ୁଛି, ବହୁତ ସାରା ଟେନସନ୍ ହେବାକୁ ପଡ଼ୁଛି, ବହୁତ ସାରା କଷ୍ଟ, ଫ୍ୟୁଚର୍ ପାଇଁ ପ୍ଲାନିଂ କରୁଛନ୍ତି, କଷ୍ଟ କରିବାକୁ ପଡ଼ୁଛି, ସପୋର୍ଟ ମିଳୁନି ଆପଣମାନଙ୍କୁ କିଛି ବି, ତାହେଲେ ଭାବି ନିଅନ୍ତୁ କି ଫ୍ୟୁଚର୍ ଚକଚକ ବୋଲି ଏବେ ଆପଣଙ୍କର ସଂଘର୍ଷ କରିବାକୁ ପଡ଼ୁଛି। ନମସ୍କାର, ମୁଁ ଧ୍ୟାନ ସାଧକ DM Subhash ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଭାଗ୍ୟ କୁହେ କଥା ହେବା ରାଶିଚକ୍ରର ପଞ୍ଚମ ରାଶି, ରାଶି ହେଉଛି ସିଂହ ରାଶି, ଲିଓ ସାଇନ୍। ମଇ 2026ର ମାସିକ ରାଶିଫଳ ଆପଣଙ୍କ ପାଇଁ ପ୍ରସ୍ତୁତ। ମାସଟି କେମିତି ରହିବ, କ'ଣ ରହିଛି ନବଗ୍ରହ ସ୍ଥିତି, କ'ଣ ଆପଣଙ୍କୁ ଦେଉଛନ୍ତି ନବଗ୍ରହ ଗୋଚର ଅନୁସାରେ ନିଶ୍ଚିତ ଜାଣିବା। ପ୍ରତ୍ୟେକ ପ୍ରଶ୍ନର ଗୋଟି ଗୋଟି ଉତ୍ତର ଦେବି। ମୁଁ ଯାହା ବି କହିଥାଏ ଗୁରୁଙ୍କ ନିର୍ଦ୍ଦେଶରେ କହିଥାଏ, ଯାହା ବି କହିଥାଏ ଚୈତନ୍ୟ ମହାପ୍ରଭୁଙ୍କ ଆଶୀର୍ବାଦ, ଧ୍ୟାନ ଏବଂ ଜ୍ୟୋତିଷଶାସ୍ତ୍ର ମଧ୍ୟ କହିଥାଏ। ଜ୍ୟୋତିଷଶାସ୍ତ୍ର ହେଉଛି ଆପଣଙ୍କର ମହାନ ଶାସ୍ତ୍ର ମଣିଷ ଜୀବନକୁ ସରସ ସୁନ୍ଦର ଗଢ଼ିବା ପାଇଁ, ଏବଂ ଧ୍ୟାନ ହେଉଛି ଗୋଟେ ପାୱାର ଯିଏକି ଅନ୍ତର ଆତ୍ମାକୁ ଶୁଦ୍ଧ କରିବା ପାଇଁ, ତା ସହିତ ଆପଣଙ୍କର ଦୂରଦୃଷ୍ଟି, IQ EQ level ଏବଂ ଥାର୍ଡ଼ ଆଇକ୍ୟୁ ଖୋଲିବା ପାଇଁ। ଆସନ୍ତୁ ଜାଣିବା ଗୁରୁଙ୍କ ନିର୍ଦ୍ଦେଶରେ ମାସିକ ରାଶିଫଳ। ତା ପୂର୍ବରୁ ସମସ୍ତଙ୍କୁ କହିବାକୁ ଚାହିଁବି, କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମା କାମାକ୍ଷା। ଆପଣଙ୍କ ଜୀବନରେ ନିଶ୍ଚିନ୍ତ ସୁଖ ଶାନ୍ତି ଆସିବ। ବାସ୍ ଲେଖିକି ଦେଖନ୍ତୁ, ମ୍ୟାଜିକ୍ ଦେଖନ୍ତୁ ଲେଖିକି। ଆଉ ଏକ ବିଶେଷ କଥା ସମସ୍ତଙ୍କୁ କହିବାକୁ ଚାହିଁବି କି ଆପଣଙ୍କ ଜୀବନର ସମସ୍ୟାର ସମାଧାନ ପାଇଁ ଆପଣ ସବୁବେଳେ ମୋତେ କୁହନ୍ତି, ଗୁରୁଜୀ କେବେ ମିଟ୍ କରିବେ ଆପଣଙ୍କ ସହିତ? ବହୁତ ଲୋକଙ୍କର ଫୋନ୍ କଲ୍ସ, SMS ଆସେ। ମୁଁ ଅନଲାଇନ୍ ବେସିକାଲି ଦେଖୁଥିଲି। ଏବେ ଆପଣମାନେ ମୋତେ ପର୍ସନାଲ୍ ମିଟ୍ କରିପାରିବେ ଭୁବନେଶ୍ୱରରେ। ଆପଏଣ୍ଟମେଣ୍ଟ ବୁକ୍ କରିନିଅନ୍ତୁ। ଆପଣଙ୍କ ଧ୍ୟାନ ମାଧ୍ୟମରେ ହେଉ, ଜ୍ୟୋତିଷଶାସ୍ତ୍ର ମାଧ୍ୟମରେ ଜାତକ ଦେଖି ହେଉ କି ଫେସ୍ ରିଡ଼ିଂ କରି ହେଉ, ଆପଣଙ୍କ ଜୀବନର ସମସ୍ୟାର ସମାଧାନ ପାଇଁ ବୁକ୍ କରିନିଅନ୍ତୁ। ବହୁତ ସାରା ଭିଡ଼ ରହୁଛି, ବୁକ୍ କରିନିଅନ୍ତୁ। କେବେ କେଉଁଦିନ ଆପଣ ମୋତେ ମିଟ୍ କରିପାରିବେ, କେବେ ଆସୁଛି, କେବେ କେବେ ଅଫିସ୍ ଖୋଲା ଅଛି, ଅଫିସର ଲୋକେସନ୍ ମଧ୍ୟ ଆପଣଙ୍କୁ ପୁରା ସେୟାର କରାଯିବ। ନିଶ୍ଚିତ ଆପଣମାନେ ବୁକ୍ କରିନିଅନ୍ତୁ। ଆସନ୍ତୁ ଜାଣିବା ପ୍ରଥମ ଆପଣଙ୍କ ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ସମ୍ବନ୍ଧ ଏ ମାସରେ କହିବି କି ସ୍ୱାସ୍ଥ୍ୟକୁ ନେଇ ଏତେ କିଛି ଚିନ୍ତାର କାରଣ ନାହିଁ, କାରଣ ଆପଣ ଫାର୍ଷ୍ଟ ହାଉସରେ ଅଛନ୍ତି, କେତୁ ଅଛନ୍ତି, କିନ୍ତୁ ମଙ୍ଗଳ ଆଣ୍ଡ ଶନି ଏଇଟ୍ ହାଉସ୍ରେ ଅଛନ୍ତି, ଯେଉଁଥିପାଇଁ କି ଆପଣଙ୍କ ସେକେଣ୍ଡ ହାଉସ୍, ଯେଉଁଥିପାଇଁ କି ଆପଣଙ୍କର ବେଳେବେଳେ ମଧ୍ୟ ଟିକେ ଗଳା ପ୍ରୋବ୍ଲେମ୍, ଟିକେ ଦାନ୍ତଜନିତ ପ୍ରୋବ୍ଲେମ୍ ଟିକେ ହେଇଯାଇପାରେ। ଆଣ୍ଡ ରବି ଭାଗ୍ୟସ୍ଥାନରେ ଅଛନ୍ତି, କୌଣସି ପ୍ରୋବ୍ଲେମ୍ ନାହିଁ ଆପଣଙ୍କର। ଓକେ, ରବି ବର୍ତ୍ତମାନ ଉଚ୍ଚରେ ଅଛନ୍ତି, କିଛି ପ୍ରୋବ୍ଲେମ୍ ନାହିଁ ଆପଣଙ୍କର, ହେଲ୍ଥ ୱାଇଜ୍ ଭଲ ରହିବ। ସାମାନ୍ୟ ଟିକେ ଟ୍ରାଭେଲିଂ କଲାବେଳେ ୟା ବହୁତ ସାରା ବୁଲିଲା ବେଳେ, ଖରାବେଳେ ବୁଲିଲା ବେଳେ ଟିକେ ମାଇଗ୍ରେନ୍, ମୁଣ୍ଡ ବିନ୍ଧା ଭଳି ରହିଯାଇପାରେ, ଟିକେ ଜଣେ ବ୍ଲଡ଼ ପ୍ରେସର ଅଛି ଟିକେ ବଢ଼ିଯାଇପାରେ, ହାଇ ସୁଗାର BP ଅଛି, ଟିକେ ଟେନସନ୍ର କାରଣ, ବାକି ବହୁତ କିଛି ଖରାପ ନାହିଁ। ହଁ, ଶନି ଢେଇଆ ଅଛି, ଜାତକ ଯଦି ବହୁତ ଖରାପ ଅଛି ତାହେଲେ ଆପଣ ଜାତକ ଜ୍ୟୋତିଷର ଚେକ୍ କରି, ଜାତକ ଚେକ୍ କରିକି ଆପଣ ମେଡ଼ିସିନ ଖାଆନ୍ତୁ, ତା ସହିତ ପ୍ରତିକାର ମଧ୍ୟ କରନ୍ତୁ। ଏହା ମୁଁ ଆପଣଙ୍କୁ ପର୍ସନାଲି ସଜେସନ୍ କରିବି। କଥା ହେବା ଯଦି ଆପଣଙ୍କର ପଞ୍ଚମ ଘର କଥା ହେବା, ସେ ହେଉଛି ଆମର ଏଜୁକେସନ୍ର ଘର, ଲଭ୍ର ଘର, ସନ୍ତାନର ଘର, ପୂର୍ବଜନ୍ମର ଘର, ଛୋଟ ମୋଟ ଜବ୍ ଆଉ କ୍ୟାରିୟର ମଧ୍ୟ ଘର ପଞ୍ଚମ ଘର ଦେଖାଯାଇଥାଏ। ତ ଯଦି ମୁଁ କହିବି କି ପଞ୍ଚମ ଘର କଥା କହିବି, ତାହେଲେ ଆପଣଙ୍କର ପଞ୍ଚମେଶ ଦ ଫିଫ୍ଥର ଲର୍ଡ଼ ହେଉଛନ୍ତି ଦେବଗୁରୁ ବୃହସ୍ପତି, ଲାଭ ସ୍ଥାନରେ ଅଛନ୍ତି, ମିଥୁନ ରାଶିରେ ଗୋଚର କରୁଛନ୍ତି, ବର୍ତ୍ତମାନ ଲାଭ ସ୍ଥାନରେ ଅଛନ୍ତି। ଆଗକୁ ତ ବହୁତ ବଢ଼ିଆ ଆପଣଙ୍କୁ ନିଶ୍ଚିତ ଦେବେ ଗୁରୁ ଦେବେ, କିନ୍ତୁ ବର୍ତ୍ତମାନ ଗୁରୁଙ୍କର ଦୃଷ୍ଟି ମଧ୍ୟ ପଞ୍ଚମ ଘରକୁ ପଡ଼ୁଛି ଏବଂ ଶନିଙ୍କ ଦୃଷ୍ଟି ପଡ଼ୁଛି। ଓକେ, କିଛି ପ୍ଲାନିଂ କରିଛନ୍ତି ଆପଣମାନେ, ମୁଁ ହଷ୍ଟେଲ ଚେଞ୍ଜ କରିବି, ଏଇ ପାଠ ପଢ଼ିବି, ସେ ପାଠ ପଢ଼ିବି। ହଁ, ଡିଲେ ଟିକେ ହେଇଯାଇପାରେ, ବଟ୍ don't worry. ଶନି ଦେଖୁଛନ୍ତି, ଶନି ଢେଇଆ ଅଛି, ଶନି ଦେଖୁଛନ୍ତି, ତେଣୁ ଟିକେ ପଞ୍ଚମ ଘରକୁ ଟିକେ ଶନି ଲେଟ୍ କରିଦିଅନ୍ତି ପ୍ରତ୍ୟେକ ଜିନିଷରେ, କିନ୍ତୁ ବହୁତ ପ୍ରାକ୍ଟିକାଲ ଶନି ବନେଇଥାନ୍ତି ଏବଂ ଗୁରୁ ଦେଖୁଛନ୍ତି, ମ୍ୟାନେଜ୍ କରିନେବେ। ପ୍ରତ୍ୟେକ ଜିନିଷ ଲେଟ୍ ହେବ, କିନ୍ତୁ ଯେଉଁଟା ହେବ ପରମାନେଣ୍ଟଲି ହେବ, ବହୁତ ଭଲ ହେବ। ଆଣ୍ଡ ସ୍ପେଶାଲି କହିବି ଯେଉଁ ଭାଇ ଭଉଣୀମାନେ ଗଭର୍ଣ୍ଣମେଣ୍ଟ ପାଇଁ ପ୍ରିପେୟାର ହେଉଛନ୍ତି, ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ହେଉ, ଗଭର୍ଣ୍ଣମେଣ୍ଟରେ ପାଠ ପଢ଼ିବାକୁ ଚାହୁଁଛନ୍ତି ୟା ତ ଗଭର୍ଣ୍ଣମେଣ୍ଟ ଇଣ୍ଟରଭ୍ୟୁ ପାଇଁ ଫେସ୍ ଚାହୁଁଛନ୍ତି, ସେମାନଙ୍କ ପାଇଁ କିମ୍ବା ଉଚ୍ଚ ଉଚ୍ଚ ପଦବୀରେ ବହୁତ ହାଇ ଲେଭେଲରେ ପାଠ ପଢ଼ିବାକୁ ଚାହୁଁଛନ୍ତି, ତ time is very perfect for you, because Rabi ଏବେ ଆପଣଙ୍କର ଉଚ୍ଚରେ ଅଛନ୍ତି, ମଙ୍ଗଳ ମଧ୍ୟ 11 ମେ ପରେ ରୋଚକ ନାମକ ରାଜଯୋଗ ବନେଇବେ, ବହୁତ ବଢ଼ିଆ ଆପଣମାନଙ୍କ ପାଇଁ ରହିବାକୁ ଯାଉଛି। ହଁ, ବାସ୍ ଶନି ଅଛନ୍ତି, ଟିକେ ଦେଖି ଚାହିଁ ଚାଲିବେ, ମନ ଦେବେ ପାଠ, not gadget, not love, only for focus your aim, then you must be success. But ଏବେ କଥା ହେବା ଆପଣ ସମସ୍ତଙ୍କ ପାଇଁ ସେଇ ପଞ୍ଚମ ଘର, ଫିଫ୍ଥ ହାଉସ୍ ହେଉଛି ଲଭ୍ର ମଧ୍ୟ। ୟେସ୍, ଦେଖନ୍ତୁ, ଲଭ୍ ବଢ଼ିଆ ଚାଲିବ, ନୋ ଡାଉଟ୍ ଭଲ ଚାଲିବ, ଲଭ୍ର କ୍ୱେଶ୍ଚିନ୍, କିନ୍ତୁ ବେଳେବେଳେ ନିଜ ଗୋଡ଼ରେ ମଣିଷ ନିଜେ କୁରାଢ଼ି ମାରେ। ପ୍ରଶ୍ନ ଗୁରୁଜୀ ମାନେ କ'ଣ? ମାନେ ହେଉଛି କି ଆପଣଙ୍କ ବାଣୀରେ କଣ୍ଟ୍ରୋଲ ରହିବନି, because second ହାଉସ୍କୁ ମଙ୍ଗଳ ଦେଖୁଛନ୍ତି ଏଇଟ୍ ହାଉସ୍ରେ ବସିକି ଆଣ୍ଡ ଶନି ଦେଖୁଛନ୍ତି। ସେକେଣ୍ଡ ହାଉସ୍ ବାଣୀର ଘର, ପଛ କଥା ଘାଣ୍ଟିବା, ଏମିତି କିଛି ଶବ୍ଦ କହିବା, କିଛି ୱାର୍ଡ଼ କହିବା, କିଛି ରଫ୍ ଲାଙ୍ଗୁଏଜ୍ କହିବା, ଯେଉଁଥିପାଇଁ ସାମ୍ନାରେ କଷ୍ଟ ହେବ, ସେ ପୁଅ ହଉ କିଛି ହଉ, ସମସ୍ତଙ୍କର ସମ୍ମାନକୁ ଯେମିତି ଆତ୍ମସମ୍ମାନକୁ କୌଣସି କଥା ନ କୁହନ୍ତୁ, ଆତ୍ମସମ୍ମାନ କଷ୍ଟ ହେବ। ବାଣୀରେ କଣ୍ଟ୍ରୋଲ କରିନିଅନ୍ତୁ, ଲଭ୍ ଭଲ ଚାଲିବ। ହଁ, ଟିକେ ଟେନସନ୍ ଅଛି ଲଭ୍ରେ, ବଟ୍ ଅଲଗା ହେବେ ନାହିଁ। ଗୁରୁ ଅଛନ୍ତି, ମ୍ୟାନେଜ୍ କରିନେବେ। ଠିକ୍ ଅଛି, ବୁଝାମଣା ପୁଣି ହେବ। କିନ୍ତୁ ବେଟର୍ ଦେନ୍ କି ନିଜ ଲଭ୍କୁ ନିଜେ ନ ହରାଇବାକୁ ହେଲେ ଆପଣମାନେ କଣ୍ଟ୍ରୋଲ୍ your words, okay? ନହେଲେ ଲଭ୍ରେ ପ୍ରୋବ୍ଲେମ୍ 100% ହେବ। କଥା ହେବା ବୈବାହିକ ଜୀବନ। ରାହୁ ଅଛନ୍ତି ଆପଣଙ୍କର, ଓକେ? ତ ସେଭେନ୍ଥ ହାଉସ୍ରେ ରାହୁ ଅଛନ୍ତି ଆଣ୍ଡ ସେଭେନ୍ଥ ଲର୍ଡ଼ ଏଇଥ୍ ହାଉସ୍ରେ ଅଛନ୍ତି। ତ ଆପଣଙ୍କ ହଜବେଣ୍ଡ ହୁଅନ୍ତୁ, ୱାଇଫ୍ ହୁଅନ୍ତୁ, କେଉଁଠି ନା କେଉଁଠି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ କରିବା ତ ନିଶ୍ଚୟ ରହିବ। ତା ସହିତ କିଛି ଲୋକ ଏକ୍ସଟ୍ରା ବାବୁସୋନା, ଏକ୍ସଟ୍ରା ମ୍ୟାରିଟାଲ୍ ଆଫେୟାର୍ସ ରଖିବାକୁ ଚାହାନ୍ତି। ସେ ପୁଅ ହୁଅନ୍ତୁ, ଝିଅ ହୁଅନ୍ତୁ କି ବା ସ୍ୱାମୀ ହୁଅନ୍ତୁ କି ସ୍ତ୍ରୀ ହୁଅନ୍ତୁ, ବଟ୍ ସମସ୍ତଙ୍କୁ କହିବାକୁ ଚାହିଁବି କି ଭାଇ, ରାହୁ ଅଛନ୍ତି, ଏକ୍ସଟ୍ରା ମ୍ୟାରିଟାଲ୍ ଆଫେୟାର୍ସ କରିବେ, ତା ସହିତ ମଧ୍ୟ ଉଜାଗର କରିନେବେ ବା ଧରା ପଡ଼ିଯିବେ। Don't mind, ମୁଁ ଆପଣମାନଙ୍କୁ ପର୍ସନାଲି କାହାକୁ କହୁନାହିଁ କି ଆପଣଙ୍କ ଘର କିଛି ନେଗେଟିଭ୍ କଥା କହିକି ଆପଣଙ୍କୁ ଟେନସନ୍ ଦେବା ମୋର ଲକ୍ଷ୍ୟ ନୁହେଁ। ମୁଁ କେବଳ ଯେଉଁଟା ଜ୍ୟୋତିଷଶାସ୍ତ୍ର ଧ୍ୟାନ ମଧ୍ୟ ଯାହା ଆସୁଛି କହି ରଖୁଛି। ସମସ୍ତଙ୍କ ନୁହେଁ, କିଛି ଲୋକ ନିଶ୍ଚୟ ଫିଲ୍ କରିପାରୁଥିବେ ଏଇଟା ହେଉଛି ବୋଲି, ଅଟୋମେଟିକ୍ ଲାଇଫ୍ରେ ଆସିବା ଏସବୁ ଜିନିଷ ଟିକେ ଟିକେ ଚାଲିଛି ବର୍ତ୍ତମାନ। Okay, then control yourself. ନିଜ ଜୀବନକୁ ଯଦି ସରସ ସୁନ୍ଦର ବନାଇବାକୁ ଚାହୁଁଛନ୍ତି, ଯିଏ ଅଛନ୍ତି ତାକୁ ସଜାଡ଼ନ୍ତୁ, ନା କି ଆପଣମାନେ କିଏ ଆସୁଛି ତାକୁ କାହା ସହିତ ସେୟାର କରିକି ମନ କଥା କହିଦେବା, ମୋତେ ସେମିତି ହେଉଛି, ସେମିତି ମୋ ସହିତ ହେଉଛି, ବନ୍ଦ କରନ୍ତୁ। ମୁଁ ପ୍ରାକ୍ଟିକାଲ ୱେରେ ବୁଝାଉଛି, ଜୀବନ ଉପରେ କିଛି ଜ୍ଞାନ ନେଇ ବୁଝାଉଛି, ବନ୍ଦ କରିନିଅନ୍ତୁ। ୟସ୍, ଆପଣଙ୍କର ହଜବେଣ୍ଡ ହୁଅନ୍ତୁ, ୱାଇଫ୍ ହୁଅନ୍ତୁ, ପାର୍ଟନରଙ୍କର ହେଲ୍ଥ ଇସ୍ୟୁସ୍ ରହିଯାଇପାରେ କିଛି, ଓକେ? ପୁରୁଣା ରୋଗ ଫେରି ଆସିବା କିମ୍ବା ବଡି ୱିକ୍ ଲାଗିବା, ଷ୍ଟ୍ରେସ୍ ନେବା, ଟେନସନ୍ ନେବା, ଡିପ୍ରେସନ୍କୁ ଯିବା, ତାର କାରଣ ମଧ୍ୟ କିଛି ମାତ୍ରା ଆପଣ ହେଇଯାଇପାରନ୍ତି। ତେଣୁକରି ଆପଣ ଟିକେ ଦେଖି ଚାଲନ୍ତୁ। ମ୍ୟାରେଡ଼ ହାଉସ୍ ମୁଁ କହିବି ବହୁତ ଭଲ ନାହିଁ, ମ୍ୟାନେଜେବଲ୍, ବଟ୍ ଖାସ୍ କିଛି ନାହିଁ। କଥା ହେବ ପରିବାର। ପରିବାରରେ କିଛି କଥା ଆପଣ ଗୁପ୍ତ ରଖିବାକୁ ଚେଷ୍ଟା କରନ୍ତୁ। କିଛି ମନ କଥା ସମସ୍ତେ ଓପନଲି ନ କହିକି ନିଜ ଭିତରେ କିଛି ରଖିବାକୁ ଚେଷ୍ଟା କରନ୍ତୁ। ସମୟ ସମାଧାନ ନିଶ୍ଚିତ କରିନେବ। ବାସ୍ ଆପଣ ଟିକେ ଟିକେ ନିଜ ଷ୍ଟ୍ରେସ୍ ଆସୁଛି, ଫାଇନାନ୍ସିଆଲ କଣ୍ଡିସନ୍ ପରିବାର ଟିକେ ଖରାପ ଚାଲିଛି, ଯେଉଁଥିପାଇଁ ଆପଣମାନଙ୍କ ମନ ଭିତରେ ଦୁଃଖ ଅଛି। କିଛି ପୁରୁଣା ଭୁଲ ପାଇଁ ଆପଣଙ୍କୁ କିଛି ଭୋଗିବାକୁ ପଡ଼ିବ ୟା ପରିବାର ପାଇଁ କିଛି ଲସେସ୍ ମଧ୍ୟ ଆପଣ କରିବାକୁ ଯାଉଛନ୍ତି। ୟେସ୍, କିଛି ନୂଆ ମଧ୍ୟ କରିବାକୁ ଯାଉଛନ୍ତି। କିଛି ନୂଆ ସୃଷ୍ଟି କରିବେ ତ କିଛି ହରାଇବେ, କିଛି ହରାଇବେ, ପରିବାର କିଛି ପାଇବେ। ଭାଇ ଥିଲେ, ବଡ଼ ଭାଇ ଥିଲେ ଆଶୀର୍ବାଦ ଦିଅନ୍ତୁ, ସାନ ଭାଇ ଥିଲେ ଆଶୀର୍ବାଦ ଦିଅନ୍ତୁ। ବାପାଙ୍କ ସ୍ୱାସ୍ଥ୍ୟକୁ ନେଇକି ଟିକେ ଯତ୍ନବାନ ରୁହନ୍ତୁ, ମାଆଙ୍କ ସ୍ୱାସ୍ଥ୍ୟ ଯତ୍ନବାନ ରୁହନ୍ତୁ। ବାସ୍ ଆଖି ବାପାଙ୍କର ପ୍ରୋବ୍ଲେମ୍ ଅଛି, ଦାନ୍ତ ପ୍ରୋବ୍ଲେମ୍ ଅଛି, ହାର୍ଟ ପ୍ରୋବ୍ଲେମ୍ ଅଛି, ଘରେ କିଛି ଅଶାନ୍ତିକର ମାହୋଲ ଆଉ କିଛି ଶୋକାକୁଳ ପରିସ୍ଥିତି କରିଦେଇପାରନ୍ତି। ଶୁଭମଙ୍ଗଳ କାର୍ଯ୍ୟ ମଧ୍ୟ ଆପଣଙ୍କ ଦ୍ୱାରା ହେବ, କିନ୍ତୁ ଲେଟ୍ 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 ହେବ, ଟେନସନ୍ ନାହିଁ। ଶନିବାର ଦିନ ପିଲାଙ୍କୁ କୌଣସି କଳା ଜିନିଷ ପିନ୍ଧାନ୍ତୁ ନାହିଁ ଆଣ୍ଡ ଶନିବାର ଦିନ ପିଲାମାନଙ୍କ ପାଇଁ କିଛି ପୋଡ଼ା ଖାଦ୍ୟ ଦିଅନ୍ତୁ ନାହିଁ ମାସରେ, ଯେଉଁମାନେ କି ଗୃହିଣୀମାନେ ଘରରେ ଅଛନ୍ତି। ଆଣ୍ଡ ପିଲାମାନଙ୍କ ପାଇଁ ଯଦି କହିବି, ଛୋଟ ପିଲାମାନଙ୍କ ପାଇଁ କହିବି, ୟେସ୍, ପଢ଼ିବେ, ବଢ଼ିବେ, ବଟ୍ ସ୍ଲୋ ପ୍ରୋସେସିଂ ଚାଲିବେ। କଥା ହେବା ମେନ୍ ପଏଣ୍ଟ, ଯେଉଁଥିପାଇଁ ଆପଣଙ୍କୁ ଅପେକ୍ଷା କରିଛନ୍ତି, ମୁଁ ମଧ୍ୟ ଅପେକ୍ଷା କରିଛି, because ସବୁ ପରେ ମଧ୍ୟ କର୍ମ ମଣିଷ କରିବା ଦରକାର। କର୍ମ ବିନା ଭାଗ୍ୟରେ କିଛି ମୂଲ୍ୟ ନାହିଁ। ଭାଗ୍ୟ ନଥିଲେ ମଧ୍ୟ କର୍ମର ମୂଲ୍ୟ। ଅନୁପୂରକ ପରିପୂରକ ବହୁତ ଇକ୍ୱାଲ୍। ଆମେ କଥା ହେବା କି ଲକ୍ କେତେ ଆମକୁ ସପୋର୍ଟ କରୁଛି। ଗୁରୁଜୀ, କିଛି ଇନଭେଷ୍ଟମେଣ୍ଟ ପ୍ଲାନିଂ ରଖିଛି ଏ ମାସରେ, କିଛି ବଡ଼ କରିବା ପ୍ଲାନିଂ ରଖିଛି, ଟ୍ରାଭେଲିଂର ପ୍ଲାନିଂ ରଖିଛି, କେବେ କଲେ ଭଲ ହେବ? ମନରେ ନିଶ୍ଚୟ କୋଶ୍ଚିନ୍ ଆପଣ ସମସ୍ତଙ୍କର ଆସୁଛି। ଦେଖନ୍ତୁ, ଆପଣ ଜାତକ ମୋ ପାଖରେ ନାହିଁ, ମୁଁ ଗୋଚର ଅନୁସାରେ କହୁଛି। ଜାତକ ଦେଖିଲେ ବେଟର ରେଜଲ୍ଟ ଆପଣ ପାଇପାରିବେ, ପ୍ରତ୍ୟେକ ପଏଣ୍ଟ ଆପଣ ବୁଝିପାରିବେ। ବଟ୍ ଯଦି ଗୋଚର ଫଳ କହିବି, ତାହେଲେ ଆପଣ ସମସ୍ତଙ୍କ ପାଇଁ ଧ୍ୟାନ ମାଧ୍ୟମରେ ଯଦି କହିବି, ତାହେଲେ ଆପଣମାନଙ୍କ ପାଇଁ ମୁଁ କହିବି କି ଏ ମାସରେ ବହୁତ ବଢ଼ିଆ ଅଛି ଆପଣ ସମସ୍ତଙ୍କ ପାଇଁ। ମଙ୍ଗଳ ଯିଏକି ଆପଣଙ୍କର ଭାଗ୍ୟ ଅଷ୍ଟମ ଘରେ ଗତି କରୁଛନ୍ତି, 11th ପୂର୍ବରୁ ପ୍ରତ୍ୟେକ କାମରେ ଟିକେ କୋଉଠି ନା କୋଉଠି ଅବଷ୍ଟାକଲ୍ ଆସିବା, ହେବା କାମ ଅଟକି ଯିବା, ଡିଷ୍ଟର୍ବାନ୍ସ କ୍ରିଏଟ୍ ହେବା, କିଛି ଆପଣ ପ୍ରୋବ୍ଲେମରେ ପଡ଼ିଯିବା ଏବଂ କିଛି ଟଙ୍କା ଫସିଯିବା। ବଟ୍ don't worry, ଗୋଟେ ବହୁତ ବଢ଼ିଆ ଚାନ୍ସ ଆସୁଛି। ମଙ୍ଗଳ ନିଜେ ଯାଉଛନ୍ତି, ନିଜ ଘରକୁ ଯାଉଛନ୍ତି, ରୁଚକ ନାମକ ରାଜଯୋଗ ବନାଉଛନ୍ତି। ମଙ୍ଗଳ ଆପଣଙ୍କ ନାଇନ୍ଥ ଲର୍ଡ଼ ନାଇନ୍ଥ ହାଉସ୍କୁ ଆସୁଛନ୍ତି, 10th lord 10th ହାଉସ୍ରେ ମଧ୍ୟ ଅଛନ୍ତି, ସେ ମଧ୍ୟ ମାଲବ୍ୟ ନାମକ ରାଜଯୋଗ ବନାଉଛନ୍ତି ଏବଂ ରବି ମଧ୍ୟ ଉଚ୍ଚସ୍ଥ ଅଛନ୍ତି। କ୍ୟା ବାତ, ପୁରା କମ୍ବିନେସନ୍ ବହୁତ ହି ବଢ଼ିଆ ଅଛି। ଲକ୍କୁ ନେଇକି ଇନଭେଷ୍ଟମେଣ୍ଟ କରିପାରିବେ ପ୍ରପରଲି। କୌଣସି ଜାଗା, ଜମି, ପ୍ଲଟ୍ ସେଲିଂ କରିବାକୁ ଚାହୁଁଛନ୍ତି, ନୂଆ ଘର ପାଇଁ ପ୍ଲାନିଂ ଅଛି, କରିପାରିବେ। ସେଲ୍ସ ପରଚେଜ୍ ଅଛି, କରିପାରିବେ। ନୂଆ ବିଜନେସ୍ ଓପନ୍ କରିପାରିବେ। ଏଭ୍ରିଥିଙ୍ଗ ଆପଣ ଯାହା ମନରେ ଅଛି କରିପାରିବେ। ବଟ୍ ଶନି ଢେଇଆ ଅଛି, ଜାତକ ଦେଖି କଲେ କିଛି ଖର୍ଚ୍ଚ ହେବ, କିନ୍ତୁ ଲାଇଫ୍ ସୁଧରିଯିବ। ମୁଁ ଆପଣଙ୍କୁ ପ୍ରାକ୍ଟିକାଲ କଥା କହୁଛି, ମାନିବେ ନ ମାନିବେ ଆପଣଙ୍କ ଡ୍ୟୁଟି, ବଟ୍ ମୋ କାମ ହେଉଛି ଆପଣଙ୍କୁ ରାସ୍ତା ଜଣାଇ ଦେବା। ଯେହେତୁ ଶନି ଢେଇଆ ଅଛି, ସବୁ ପରେ ମଧ୍ୟ ପୁରା ଖିରି ହାଣ୍ଡିରେ ଟୋପାଏ କିରୋସିନ ପଡ଼ିଯାଇଛି, ଯେଉଁଟାକି ଆପଣଙ୍କୁ ହିଁ ଦେଖି ଚାଲିବାକୁ ପଡ଼ିବ। ତେଣୁ ସବୁଥିରେ ଶନି ଢେଇଆ ଅଛି। ଶନି ଉଚ୍ଚରେ ଅଛନ୍ତି ତ ହାଇ ଲେଭେଲ୍ ଆପଣ ପହଞ୍ଚିବେ। ଲୋ ଖରାପ ଅଛନ୍ତି ଶନି, ଟିକେ ତଳକୁ ଝାଙ୍କିଦେବେ। ପ୍ରାକ୍ଟିକାଲ କଥା ମୁଁ କହୁଛି। କଥା ହେବା କ୍ୟାରିୟର ପଏଣ୍ଟ ଯଦି କହିବି କି ଆପଣମାନେ ପ୍ରିପେୟାର ହେଇଯାଆନ୍ତୁ ନିଜକୁ ଗୋଟେ ନେକ୍ସଟ ଲେଭେଲରେ ଦେଖିବା ପାଇଁ। ଓକେ, 11th ପରେ ଆପଣମାନେ କହିବାକୁ ଚାହିଁବି, 11th ପରେ ଆପଣଙ୍କର ଜବ୍, କ୍ୟାରିୟର, ପ୍ରଫେସନ୍ ସବୁଥିରେ ଆପଣଙ୍କର ନିଶ୍ଚିନ୍ତ ବହୁତ ଭଲ ଅଛି। ଟ୍ରାନ୍ସଫର୍ ପାଇଁ ଚାହୁଁଛନ୍ତି, କିଛି ନୂଆ ପଦବୀ ପାଇଁ ଚାହୁଁଛନ୍ତି, କିଛି ନୂଆ ଜବ୍ ପାଇଁ ଚାହୁଁଛନ୍ତି, ଖାସ୍ କରି ଗଭର୍ଣ୍ଣମେଣ୍ଟ ପାଇଁ ଯେଉଁମାନେ ପ୍ରିପେୟାର ହେଉଛନ୍ତି, ଗୁରୁଜୀ କେବେ ଗଭର୍ଣ୍ଣମେଣ୍ଟ ଜବ୍ ହେଇଯିବ ମୋର, ମୁଁ କହିଦେଲେ ହେବନି ଆଜ୍ଞା। ଆପଣ କେତେ ପାଠ ପଢ଼ିଛନ୍ତି ନିଜ ମନ କଥା ନିଜେ ଜାଣିଛନ୍ତି, କେତେ ପରିଶ୍ରମ କରିଛନ୍ତି ଆଣ୍ଡ ଶନି ସପୋର୍ଟ କରୁଛନ୍ତି, ତ ଲକ୍ ଆପଣଙ୍କୁ ବହୁତ ସପୋର୍ଟ କରୁଛି, because ରବି ଉଚ୍ଚରେ ଅଛନ୍ତି, ମଙ୍ଗଳ ମଧ୍ୟ ଆସିଯିବେ, 11 ପରେ ଆସିଯିବେ। ଶୁକ୍ର ଦଶମ ଘରେ ଅଛନ୍ତି, ରୋଚନ ରାଜଯୋଗ, ମାଲବ୍ୟ ରାଜଯୋଗ ବନାଉଛନ୍ତି। I am so excited ମୁଁ କହିଲା ବେଳକୁ, because A time ବହୁତ ଭଲ ଅଛି। ବାକି ହଁ, ଟିକେ ସ୍ଲୋ ଡିଲେ ହେଇଯାଇପାରେ, କିଛି ଲୋକଙ୍କର ହେବ, କାରଣ ଶନି ଲାଗି ହେଇପାରେ। କିନ୍ତୁ ବହୁତ ହି ଇମ୍ପୋର୍ଟାଣ୍ଟ ମନ୍ଥ ଏଇଟା ଆପଣ ସମସ୍ତଙ୍କ ପାଇଁ, ବହୁତ ହି ସପୋର୍ଟେବଲ୍ ମନ୍ଥ ଏଇଟା ଆପଣ ସମସ୍ତଙ୍କ ପାଇଁ। ବିଲକୁଲ ଆପଣମାନେ ପଜିଟିଭ୍ ଭାବନ୍ତୁ, ପଜିଟିଭ୍ କରନ୍ତୁ। ଆଉ ଯେଉଁମାନେ କର୍ମ ନ କରିଛନ୍ତି, ସେମାନେ ହରିନାମ ଜପ କରନ୍ତୁ, because ମୁଁ ବାରମ୍ବାର କହିଛି, କର୍ମ ନ କଲେ କେବେ ବି ସଫଳ ହେଇପାରିବେ ନାହିଁ। ଚାଲନ୍ତୁ ଜାଣିବା। Business, hotel, motel, restaurant, gym, salon, parlour ଚଲାଉଛନ୍ତି ଆପଣମାନେ, ୟେସ୍, ଆପଣଙ୍କ ପାଇଁ ବହୁତ ଭଲ ଅଛି। ଖର୍ଚ୍ଚ ମଧ୍ୟ ଅଛି, ଇନକମ୍ ମଧ୍ୟ ଅଛି। ଇନକମ୍ର ହିସାବ ରଖିଲେ ଖର୍ଚ୍ଚର ଲାଭ ଆପଣ ଜାଣିପାରିବେ। ନୂଆ ଡେକୋରେସନ୍ କରନ୍ତୁ, ନୂଆ କିଛି କାମ କରନ୍ତୁ, ଟାଇମ୍ ଟୁ ଟାଇମ୍ ଦୋକାନ ଖୋଲିବା, ମୁହଁରେ ହସ ରଖିବା ଆପଣଙ୍କ ପାଇଁ ବେଟର୍ ଅପସନ୍ ହେଇଯିବ। ଏ ସମୟରେ ଭଲ ଲାଭ ମଧ୍ୟ ଅଛି ବିଜନେସ୍ ମଧ୍ୟ। ପୁରା ମନ୍ଥ ରାଶିଫଳ ସମସ୍ତଙ୍କୁ କହିଲି, ବହୁତ କ୍ଷେତ୍ରରେ ଭଲ ଅଛି, କିଛି କ୍ଷେତ୍ରରେ ଜଗି ଚାଲିବେ। ତା ପାଇଁ ମଧ୍ୟ ପ୍ରତିକାର ଲାଷ୍ଟକୁ କହିଦେବି, ନିଶ୍ଚୟ କରିବେ। କିନ୍ତୁ ଇଏ ଥିଲା ଗୋଚର ଫଳ। ବେଟର୍ ହେବ ଆପଣ ସମସ୍ତଙ୍କ ପାଇଁ। ଯଦି ଜାତକ ଅଛି କିମ୍ବା date of birth, time, place ଅଛି, ଆପଣମାନେ ନିଶ୍ଚିନ୍ତ କୌଣସି ଭଲ ଜ୍ୟୋତିଷ, ଭଲ ପଣ୍ଡିତଙ୍କ ପାଖରେ ଜାତକ ଚେକ୍ କରି ନିଅନ୍ତୁ ନା। କିଛିଟା ପଇସା ଖର୍ଚ୍ଚ ହେବ ଆପଣଙ୍କର। ମୁଁ କହୁଛି ମୁଁ ମୋ ପାଖରେ ଦେଖାନ୍ତୁ ବୋଲି, ଯିଏ ଆପଣଙ୍କ ଫେଭରେଟ୍ ତାଙ୍କୁ ଦେଖାନ୍ତୁ। ଯଦି ମୁଁ ଆପଣଙ୍କ ଫେଭରେଟ୍, ମୋ ସହିତ ମିଟ୍ କରି ଚାହୁଁଛନ୍ତି, ଭୁବନେଶ୍ୱର ମିଟ୍ କରିପାରିବେ। Online, offline both are available. ଆପଣ ଦେଖାଇ ପାରିବେ, ନିଜର ଜାତକ ଦେଇପାରିବେ। ତାଳପତ୍ର ହେଉ, କମ୍ପ୍ୟୁଟର ହେଉ କିମ୍ବା ପେପର ଜାତକ ହେଉ କିମ୍ବା date of birth, time, place ଦେଇପାରିବେ। ନାହିଁ ତ ଫଟୋ ଦେଇକି ଆକାଶିକ ରିଡ଼ିଂ, ଫେସ୍ ରିଡ଼ିଂ କରିପାରିବେ। ନିଶ୍ଚିତ ଆପଣମାନେ କରିପାରିବେ। ବିଶ୍ୱାସ ଅଛି ତ ମୋ ସହିତ କଣ୍ଟାକ୍ଟ କରନ୍ତୁ, ବିଶ୍ୱାସ ନାହିଁ କରନ୍ତୁ ନାହିଁ। ନେଗେଟିଭ୍ ଥଟ୍ସ ନେଇ ଆସନ୍ତୁ କି ମୋତେ ପଢ଼ିବା କରି ଆସନ୍ତୁ, ଆପଣ କିଛି ଶୂନ୍ୟ ଶୂନ୍ୟ ମହାଶୂନ୍ୟ ପାଇ କିଛି ପାଇବେନି। ଯଦି ବିଶ୍ୱାସ ଅଛି, ସମର୍ପଣ ଭାବ ଅଛି, ଯୋଗାଯୋଗ ନିଶ୍ଚୟ କରନ୍ତୁ, ନିଶ୍ଚିନ୍ତ ଜୀବନ ସୁଧରିଯିବ। ଇଏ ଥିଲା ଆପଣ ସମସ୍ତଙ୍କ ପାଇଁ କିଛି ବାର୍ତ୍ତା ସମସ୍ତଙ୍କ ପାଇଁ। ବର୍ତ୍ତମାନ କଥା ହେବା କ'ଣ କଲେ ମାସଟି କଟିବ। ରୋଗ ଅଛି ମାନେ ଔଷଧ ଅଛି, ଗ୍ରହ ସ୍ଥିତି ଖରାପ ଅଛି ମାନେ ତା ପ୍ରତିକାର। ପ୍ରତିକାର ଅର୍ଥ ହେଉଛି ଭକ୍ତି, ସମର୍ପଣ, ଡେଡିକେସନ୍ ଆପଣ ସମସ୍ତଙ୍କର। ପ୍ରଥମ କଥା କହିବି କି ଆପଣମାନେ ନିଶ୍ଚିନ୍ତ ଶନି ମନ୍ଦିର ଯାଇକି ପୂଜା କରନ୍ତୁ, ହୋମ କରନ୍ତୁ, ଯଜ୍ଞ କରନ୍ତୁ, ସମର୍ପଣ ଶନି ପାଖରେ କରିଦିଅନ୍ତୁ। ଶନିଙ୍କ ଫ୍ରଣ୍ଟରେ ଠିଆ ନହେଇ ସାଇଡ଼୍ରେ ଠିଆ ହେଇକି ପୂଜା କରନ୍ତୁ। ବହୁତ ଶନିଙ୍କ ଦୃଷ୍ଟି ନ ପଡ଼ୁ ଆପଣଙ୍କ। ଶନି ଢିଆ ଅଛି, ଦୃଷ୍ଟି ନ ପଡ଼ୁ। ରାଶି ତେଲରେ ଦୀପ ଜାଳନ୍ତୁ, ଶନିଙ୍କୁ ସୋରିଷ ତେଲ ଯେଉଁ ମର୍ଦ୍ଦନ କରନ୍ତୁ, ଦୀପ ଜାଳନ୍ତୁ, ବହୁତ ଭଲ ଲାଗିବ। ଲୁହା କିମ୍ବା ବ୍ଲାକ୍ ଡ୍ରେସ୍ ଶନିବାର ଦିନ କୌଣସି ଗରିବ ଲୋକଙ୍କୁ ଦାନ କରିଦିଅନ୍ତୁ। ଘରକୁ ଶନିବାର ଦିନ ଲୁହା ଜିନିଷ, ବ୍ଲାକ୍ ଡ୍ରେସ୍ ଜିନିଷ କୌଣସି ଆଣିବେ ନାହିଁ। ଶନି ଢିଆ ଅଲରେଡ଼ି ଚାଲିଛି ଆପଣ ସମସ୍ତଙ୍କ ପାଇଁ। ଆପଣଙ୍କର ରାଶିର ଲର୍ଡ଼ ହେଉଛନ୍ତି ରବି। ନାଲି ମନ୍ଦାରରେ, ନାଲି ଫୁଲରେ ରବିବାର ଦିନ ପୂଜା କରନ୍ତୁ। ସବୁଦିନ ଜଳ ଅର୍ଘ୍ୟ ଦିଅନ୍ତୁ, ଭୋର ଟାଇମ୍ ଦିଅନ୍ତୁ। ଦିନ 12ଟା 1ଟା ଦେଇକି ଲୋକମାନେ ଗୁରୁଜୀ ହେଉନି, ବହୁତ ଟେନସନ୍ ଆସୁଛି, ହେବ। ଆପଣ ସେମିତି ପ୍ଲାନ୍ ହିଁ କରୁଛନ୍ତି, ନିଶ୍ଚିନ୍ତ ଭଲ ହେବ। ସେଭେନ୍ଥ ହାଉସ୍, ସେମାନଙ୍କର ମ୍ୟାରେଡ଼ ଲାଇଫ୍ ଖରାପ ଚାଲିଛି, ସେମାନେ କାଉମାନଙ୍କୁ ଖରାଦିନ ଅଛି, ଚଢ଼େଇମାନଙ୍କୁ ଦାନା ପାଣି ଦିଅନ୍ତୁ, କାଉମାନଙ୍କୁ ଖାଇ ଦିଅନ୍ତୁ, କୁକୁରମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ରାହୁ ଶାନ୍ତି ହେଲେ ଦୁନିଆ ସବୁ କିଛି ଠିକ୍ ଚାଲିବ। ଗାୟତ୍ରୀ ମନ୍ତ୍ର ପ୍ରତିଦିନ ଆପଣମାନେ ପଢ଼ନ୍ତୁ, ଆପଣଙ୍କ ଭିତରେ ଉର୍ଜା, ଶକ୍ତି, ବିବେକ, ଜ୍ଞାନ ବଢ଼ିବ। ବିଦ୍ୟା ପଢ଼ିବା ଦରକାର। ତା ସହିତ ମେଡ଼ିଟେସନ୍, ଧ୍ୟାନ କରନ୍ତୁ। ଧ୍ୟାନ କେମିତି କରାଯିବ ସେ ଯୋଗାଯୋଗ କରନ୍ତୁ। ଏବଂ ତା ସହିତ ଆପଣ ଚାହୁଁଛନ୍ତି ଜୀବନକୁ ବଦଳାଇବା ପାଇଁ, ଜାତକ ଚେକ୍ କରିନିଅନ୍ତୁ। ଏବଂ ଆହୁରି ଜୀବନକୁ ଭଲ କରିବା ହେଲେ ଏଇ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ସେବାରେ ମୁଁ ସବୁବେଳେ ଅଛି। ଗୋଟେ ମିତ୍ରଟିଏ ହେଇ, ବନ୍ଧୁଟିଏ ହେଇ, ଗୁରୁଟିଏ ହେଇ, ଭାଇଟିଏ ହେଇ ଆପଣଙ୍କୁ ରାସ୍ତା ଦେଖାଉଛି। ବାକି ଆପଣ କେମିତି ଚାଲିବେ ଆପଣଙ୍କ ଦାୟିତ୍ୱ। ନିଶ୍ଚିତ ସେୟାର କଲେ ଆହୁରି ସୁଫଳ, ମଙ୍ଗଳ ଆପଣ ନିଶ୍ଚିତ ହେବ। ଗୁରୁଦେବ ଭଲ ରଖନ୍ତୁ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମାତା କାମାକ୍ଷାୟ। ନମୋ ନମଃ, ନମୋ ନମଃ, ନମୋ ନମଃ, ନମୋ ନମଃ।